ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ ଏବଂ ଆମର 29 ତାରିଖ ଦିନ ଯେଉଁ ରାଜ୍ୟରେ ଆମର ଯେଉଁ ଆନ୍ଦୋଳନ କରାଯିବ, ସେଇଠାରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ 12 ଦଫା ଦାବି ଦେବୁ। ଆମ ପ୍ରଥମ ଦାବି ରହିବ, ଆମକୁ ସରକାରୀ ମାନ୍ୟତା ଦିଆଯାଉ, ଆମକୁ ମାସିକ ଦରମା 18,000 ଟଙ୍କା କରାଯାଉ, ସବୁ PHC CHCରେ ଆଶାଗୃହ ଯୋଗାଇ ଦିଆଯାଉ ଏବଂ ଆମକୁ ପେନସନଭୁକ୍ତ କରାଯାଉ ଏବଂ ବୀମାଭୁକ୍ତ କରାଯାଉ। ଆମର ଯେକୌଣସି ମୃତ୍ୟୁକାଳୀନ ସମୟରେ 5 ଲକ୍ଷ ଟଙ୍କା ଆମକୁ ଦିଆଯାଉ ଏବଂ ଅବସର ସମୟରେ ଆମକୁ 2 ଲକ୍ଷ ଟଙ୍କା ଦିଆଯାଉ। ସରକାର ଯେଉଁ କହିଛନ୍ତି ଯେଉଁ 5,000 ଟଙ୍କା ଦରମା, ଆମକୁ ଦରମା ଦେଉନାହାନ୍ତି। ଆମର ନୋ ୱାର୍କ ନୋ ପେ। ଆମେ କାମ କଲେ ପଇସା ପାଇବୁ, ନ କଲେ ପଇସା ପାଇବୁନି। ସେଥିପାଇଁ ଆମର ମୁଖ୍ୟ ଦାବି ରହିବ, ଆମକୁ ସେ ମାସିକ ଦରମା ଆକାରରେ 18,000 ଟଙ୍କା ଦିଅନ୍ତୁ।
ଯଦି ସରକାର ନ ଶୁଣନ୍ତି, କ'ଣ କରିବେ ବୋଲି ଚିନ୍ତା କରୁଛନ୍ତି?
ଯଦି ସରକାର ନ ଶୁଣନ୍ତି, ତାହେଲେ ଆମର ପ୍ରତି ଜିଲ୍ଲାରେ ବୈଠକ ହୋଇଯାଇଛି। ଆଜି ମଧ୍ୟ ଆମର କନ୍ଧମାଳ ଜିଲ୍ଲାରେ ଜରୁରୀକାଳୀନ ବୈଠକ ଡକାଯାଇଛି। ଯଦି ସରକାର ଆମ କଥା ନ ଶୁଣନ୍ତି, ତେବେ ଏହି ମାସ ନଭେମ୍ବର ମାସ 29 ତାରିଖ ଠାରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ।
ଆଜି ଆମେ ଆମ ଏଇ କନ୍ଧମାଳ ଜିଲ୍ଲାର ଆଶା ଭଉଣୀମାନେ ଏକତ୍ରିତ ହେଇଛେ କି ଆଗରୁ ମଧ୍ୟ ସରକାରଙ୍କୁ ଆମେ ଚେତାବନୀ ଦେଇଥିଲୁ ଯେ ଆମେ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ। ଆମର ଦାବି ହେଉଛି 12 ଦଫା ଦାବି ନେଇକି ବର୍ତ୍ତମାନ ଆମେ ସଜାଗ ହେଇଯାଇଛୁ, ଯେଉଁଟାକି ଆଗାମୀ ଦିନରେ ଆମେ ସରକାରଙ୍କୁ ଦେଖେଇଦେବୁ ଯେ ଆମର ଯେଉଁ ଦାବିଟାକୁ ଯଦି ପୂରଣ ନ କରନ୍ତି, ତାହେଲେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ ବୋଲି ସେଇଟା ସରକାରଙ୍କୁ ଆମେ ଚେତାବନୀ ଦେଇଥିଲୁ। କିନ୍ତୁ ଆଜି ବର୍ତ୍ତମାନ ଆମେ 13 ତାରିଖରେ ଗୋଟେ ଆମର ଷ୍ଟେଟ୍ରେ ଆମର ବୈଠକ ଚାଲିଥିଲା। ସେଇ ବୈଠକରେ ଆମର ସମ୍ପୂର୍ଣ୍ଣ ଆଲୋଚନା ହେଇଥିଲା ଯେ ଆମମାନଙ୍କର କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବା ପାଇଁ। ଆଜି ବର୍ତ୍ତମାନ ସେଇଟା ଜରୁରୀକାଳୀନ ବୈଠକ ହେଇଛି। ଏଇ ଜରୁରୀକାଳୀନ ବୈଠକରେ ଆମର 12ଟା ବ୍ଲକର ଆଶା ଭଉଣୀମାନେ ସମସ୍ତେ ଏକଜୁଟ ହେଇକି ଆମେ ତାର ନିଷ୍ପତ୍ତି ନେଇଛେ ଯେ ଆଗାମୀ ଦିନ 29 ନଭେମ୍ବର 29 ତାରିଖରେ ଆମର ଗୋଟେ ରାଲି ଅଛି। ସେଇ ଦିନଠାରୁ ମଧ୍ୟ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ରହିବ। ସେଇ କାର୍ଯ୍ୟ ବନ୍ଦ ଆନ୍ଦୋଳନରେ କେହି କୁଆଡ଼େ କାମ କରିବେ ନାହିଁ, ଯେଉଁଟାକି ଟିବି ପେସେଣ୍ଟ ହେଉ କିମ୍ବା ଗୋଟେ ମହାମାରୀ ମ୍ୟାଲେରିଆ ହେଉ କିମ୍ବା ଯେକୌଣସି ସେମାନେ ପେସେଣ୍ଟ ଆସିଲେ ମଧ୍ୟ ତାର କୌଣସି କାର୍ଯ୍ୟ କରିବା ପାଇଁ ଆମେମାନେ ନିଷ୍ପତ୍ତି ନେଇଛୁ ଯେ କୌଣସି କାମ କରିବୁ ନାହିଁ। ଯେଉଁଟା ଗର୍ଭବତୀ ମା କିମ୍ବା ଶିଶୁର ଯତ୍ନ କି ଯେକୌଣସି କାର୍ଯ୍ୟ ହେଉ, ଟୀକାକରଣ ହେଉ କିମ୍ବା ମମତା ଦିବସ, କୌଣସି କାର୍ଯ୍ୟରେ ଆମେ ଇନଭଲଭ ହେବୁ ନାହିଁ ଯେଉଁଦିନ ପର୍ଯ୍ୟନ୍ତ କି ଆମର ସରକାର ଯେଉଁ 12 ଦଫା ଦାବି ନେଇକି ଆମେ ଯାଇଛେ।
କ'ଣ କ'ଣ ଦାବି ରହିଛି ମ୍ୟାଡ଼ାମ?
ଦାବି ହେଇଛି ଆମର ପ୍ରଥମ 1 ନମ୍ବର ଦାବି ହେଉଛି ଆମର ମାସିକ 18,000 ଟଙ୍କା ଦିଆଯାଉ। ଦ୍ୱିତୀୟତଃ ହେଉଛି ଆମର EPF କରାଯାଉ ଏବଂ ESI କରାଯାଉ, ଆଉ ମୃତ୍ୟୁକାଳୀନ ସହାୟତା 5 ଲକ୍ଷ ଟଙ୍କା ଦିଆଯାଉ, ଅବସର ସମୟରେ ଆମେ 2 ଲକ୍ଷ ଟଙ୍କା ଦିଆଯାଉ, ପ୍ରତି CHC PHCରେ ଆମମାନଙ୍କର ବିଶ୍ରାମ ଘର ତିଆରି ହେଉ। ଏ ପ୍ରକାର ଆମର ଦାବି ରହିଛି। ସେଇ ଦାବିକୁ ବର୍ତ୍ତମାନ ଆମେ ସରକାର ପାଖରେ ଉପସ୍ଥାପନ କରିଥିଲୁ, କିନ୍ତୁ ସରକାର ଠିକ୍ ଦାବିଟିକୁ ପୂରଣ ନ କରିଥିବା ହେତୁ ଆଗାମୀ ଦିନରେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ପାଇଁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଟା 5200 ଟଙ୍କା ଯେଉଁ ଡିକ୍ଲେୟାର କରାଯାଇଛି, ଏଥିରେ ଆପଣ କେତେ ସନ୍ତୁଷ୍ଟ ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଆମେ ତ ଯେଉଁ ବର୍ତ୍ତମାନ ଆମ ଯେକୌଣସି ଗୋଟେ ସରକାର ନିଯୁକ୍ତି ଦେଇଛନ୍ତି ଯେ ସମୟ ସୀମା ଥାଇକି, କିନ୍ତୁ ସେମାନଙ୍କର ଠିକାଦାରମାନଙ୍କର ମଧ୍ୟ ସେମାନେ ରେଗୁଲାର କରୁଛନ୍ତି। ସେ ଠିକାଦାରମାନଙ୍କର ବି ତାଙ୍କର ପାରିଶ୍ରମିକଟା ଠିକ୍ ଦେଇଛନ୍ତି, କିନ୍ତୁ ଗୋଟେ ଆଶା ଭଉଣୀ ସେ ଅହରହ ସେ କାର୍ଯ୍ୟ କରିଚାଲିଛନ୍ତି, ଦିନ ନାହିଁ ରାତି ନାହିଁ, କିନ୍ତୁ ସେ ଆମମାନଙ୍କର ଦାବିଟିକୁ ଠିକ୍ ଭାବରେ ସରକାର ପୂରଣ କରୁନାହାନ୍ତି। ତ 5002 ଯେଉଁଟାକି ସେମାନେ ଡିକ୍ଲେୟାର କରିଛନ୍ତି, ସେଇଟା ଆମର ଅସନ୍ତୁଷ୍ଟ, ଯେଉଁଟାକି ଆମେ।